ପୁଅକୁ ଭଲ ଲାଗେନି ମାର ଷ୍ଟାଇଲ୍। ମଲାଇକାଙ୍କ ପୋଷାକର ମଜାକ ଉଡ଼ାଇଲେ ପୁଅ ଅରହାନ। ଖୋଲାଖୋଲି ଭାବେ କଲେ ପରିହାସ। ଅଭିନେତ୍ରୀ ମଲାଇକା ଅରୋରା ଫ୍ୟାସନ ସାଙ୍ଗକୁ ନିଜର ବୋଲ୍ଡନେସ୍କୁ ନେଇ ରହିଥାନ୍ତି ଚର୍ଚ୍ଚାରେ। କିନ୍ତୁ ଆପଣ ଜାଣନ୍ତି କି, ମଲାଇକାଙ୍କ ପୁଅ ମଲାଇକାଙ୍କ ଷ୍ଟାଇଲକୁ ଆଦୌ ପସନ୍ଦ କରନ୍ତି ନାହିଁ। ଯେତେବେଳେ ଅରହାନ ଖୋଲାଖୋଲି ଭାବେ ମା ମଲାଇକା ଅରୋରାଙ୍କ ପୋଷାକକୁ ପରିହାସ କରିଥିଲେ, ସେତେବେଳେ ଏହା ପ୍ରକାଶ ପାଇଥିଲା। ଅରହାନ ମଲାଇକାଙ୍କ ପୋଷାକକୁ ପରିହାସ କରି ଏପରି କଥା କହିଥିଲେ। ଅଭିନେତ୍ରୀ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ଏଥିସହିତ ସୋସିଆଲ ମିଡିଆରେ ଅରହାନଙ୍କ ମନ୍ତବ୍ୟ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି। ନିକଟରେ ମଲାଇକାଙ୍କ ପୁଅ ଅରହାନ ମାଙ୍କ ପୋଷାକକୁ ଜେଲର କଏଦୀଙ୍କ ଭଳି କହିଛନ୍ତି। ଅଭିନେତ୍ରୀଙ୍କ ରିଆଲିଟି ଶୋ ମୁଭି ଇନ୍ ୱିଥ୍ ମଲାଇକାରେ ଏଭଳି କିଛି ଘଟଣାବଳୀ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ମୁଭି ଇନ୍ ୱିଥ୍ ମଲାଇକାର ଗୋଟିଏ ଏପିସୋଡରେ ମାଙ୍କର ମଜା ଉଡ଼ାଇଛନ୍ତି ଅରହାନ। ଏଥିରେ ମଲାଇକା ଏକ ଗ୍ଲାମରସ୍ ଟପ୍ ସହ ପ୍ୟାଣ୍ଟ ପିନ୍ଧିଥିଲେ। ଅରହାନ ତାକୁ ଦେଖି ଟେବୁଲରେ ନାପକିନ୍ ସହ ତୁଳନା କରିଥିଲେ। ଏପରିକି ସେ ଜେଲର କଏଦୀ ଭଳି ଦେଖାଯାଉଥିବା ବି କହିଥିଲେ। ପୁଅଙ୍କ ମୁହଁରୁ ଏଭଳି କଥା ଶୁଣି ମଲାଇକା କ'ଣ କହିବେ ବୁଝିପାରିଲେ ନାହିଁ। ଶେଷରେ ସେ କେବଳ ହସି ଦେଇଥିଲେ। ମଲାଇକାଙ୍କ ଶୋ ବିଷୟରେ କଥା ହେଲେ, ଏଥିରେ ସେ ନିଜର ବ୍ୟକ୍ତିଗତ ଜୀବନକୁ ନେଇ ଅନେକ ଖୁଲାସା କରିଛନ୍ତି। ପୂର୍ବରୁ ଯେଉଁ ପ୍ରଶ୍ନ ପ୍ରଶଂସକଙ୍କ ମନରେ ରହିଥିଲା, ସେସବୁ ଏବେ ଜାଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।